ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏଥର_ଫୋନ୍_ପେ_ଗୁଗୁଲ_ପେ_କଲେ ଗଣିବେ ଏକ୍ସଟ୍ରା ଟଙ୍କା। ସରକାର ଆଣୁଛନ୍ତି ନୂଆ ନିୟମ, ୨୦୦୦ରୁ ଅଧିକ ପେମେଣ୍ଟ କରୁଥିଲେ ସାବଧାନ। ଆପଣ ଦୈନନ୍ଦିନ ଜୀବନରେ ଛୋଟରୁ ବଡ଼ ପେମେଣ୍ଟ ପାଇଁ ୟୁପିଆଇର ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ। ଖୁବଶୀଘ୍ର ସରକାର ୟୁପିଆଇ ପେମେଣ୍ଟରେ କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ୨୦୦୦ ଟଙ୍କାରୁ ଅଧିକ ପେମେଣ୍ଟ ଯଦି ଆପଣ ଅନଲାଇନ ଜରିଆରେ କରୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ କିଛି ଚାର୍ଜ। ଆଜ୍ଞା ହଁ, ୨୦୨୦ ମସିହାରେ ସରକାର ଏ ନିୟମ ବନ୍ଦ କରିଦେଇଥିବା ବେଳେ ପୁଣି ଏ ନିୟମ ଲାଗୁ କରିବା ନେଇ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଛୋଟ ଚା ଦୋକାନରୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ଚାଲୁଛି ୟୁପିଆଇ ପେମେଣ୍ଟ। ଚୁଟକିରେ ନିଜ ଫୋନ୍ରୁ ଟଙ୍କା ପେମେଣ୍ଟ କରୁଛନ୍ତି ଲୋକେ। ହେଲେ ଏହି ଫ୍ରି ସେବା ଉପରେ ଏବେ ଲାଗିବାକୁ ଯାଉଛି ବ୍ରେକ୍। ଆଉ ଫ୍ରିରେ ହେବନି ୟୁପିଆଇ ପେମେଣ୍ଟ। ୨୦୦୦ ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟରେ ଲାଗିପାରେ ଶୁଳ୍କ। ଏନେଇ ସରକାର ପେମେଣ୍ଟ ଓ ସେଟଲମେଣ୍ଟ ସିଷ୍ଟମ ଆଇନରେ ଆଣିଛନ୍ତି ସଂଶୋଧନ ପ୍ରସ୍ତାବ। ଏହି ପ୍ରସ୍ତାବ ଭବିଷ୍ୟତରେ ୟୁପିଆଇ ଟ୍ରାଞ୍ଜାକ୍ସନରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲାଗୁ କରିବା ପାଇଁ ଆଇନଗତ ବ୍ୟବସ୍ଥା ଆସିପାରେ। ପ୍ରସ୍ତାବ ଅନୁସାରେ ୨୦୦୦ ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ ୦.୩%ରୁ ୦.୫% ପର୍ଯ୍ୟନ୍ତ ଏମ୍ଡିଆର୍ ଲାଗୁ କରାଯାଇପାରେ। ହେଲେ ସାଧାରଣ ଗ୍ରାହକ ଓ ଛୋଟ ଦୋକାନୀମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହି ନିୟମ କେବଳ ବଡ଼ ବ୍ୟବସାୟୀଙ୍କ ପାଇଁ ଆସିବ, ଯେଉଁମାନେ ବାର୍ଷିକ ୧.୫ କୋଟି ଟଙ୍କାରୁ ଅଧିକ କାରବାର କରୁଛନ୍ତି। ସାଧାରଣ ଗ୍ରାହକ ଓ ଛୋଟ ବ୍ୟବସାୟୀଙ୍କୁ କୌଣସି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏମାନେ ପୂର୍ବଭଳି ୟୁପିଆଇ ମାଗଣାରେ ବ୍ୟବହାର କରିପାରିବେ। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିନାହିଁ। ଆଗାମୀ ଦିନରେ ଏହି ନିୟମ ଆସିବା ନେଇ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।